ଭୁବନେଶ୍ୱର ସ୍ଥିତ ଏକ ହୋଟେଲରେ ଆଗାମୀ ଓଡ଼ିଆ ଫିଲ୍ମ ପ୍ରେମୀ ଆୱାରାର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଦିନରେ ଖୁବ୍ ଶୀଘ୍ର ଏହି ଫିଲ୍ମର ସୁଟିଂ ଆରମ୍ଭ ହେବ। ଫିଲ୍ମର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଆଲବମ୍ ଜଗତର ସୁପରହିଟ୍ ଯୋଡ଼ି ଲୁବୁନ ଟୁବୁନ। ଦୁଇ ଚର୍ଚ୍ଚିତ ନିର୍ଦ୍ଦେଶକଙ୍କ ପଞ୍ଚମ ଫିଲ୍ମ ଭାବେ ଏହା ଦର୍ଶକଙ୍କ ସାମ୍ନାକୁ ଆସିବ। ଏଥିରେ ପ୍ରଥମ ଥର ପାଇଁ ଦର୍ଶକ ନୂଆ ଯୋଡ଼ି ଭାବେ ଓମକାର ଓ ଅଙ୍କିତାଙ୍କ ଅନସ୍କ୍ରିନ୍ କେମିଷ୍ଟ୍ରି ଦେଖିବାକୁ ପାଇବେ। ଫିଲ୍ମର ଶୁଭ ମୁହୂର୍ତ୍ତ ଅବସରରେ ପ୍ରଯୋଜକ ପ୍ରଭାତୀ ଆଚାର୍ଯ୍ୟ, ନିର୍ଦ୍ଦେଶକ ଲୁବୁନ ଟୁବୁନ ଓ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ସମେତ ଅନ୍ୟ କଳାକାର ପ୍ରମୁଖ ଉପସ୍ଥିତ ଥିଲେ। ନିଛକ ଓଡ଼ିଆ କାହାଣୀ ଉପରେ ନିର୍ମିତ ହେବାକୁ ଥିବା ଏହି ଫିଲ୍ମର କାହାଣୀ ଭାର ସମ୍ଭାଳୁଛନ୍ତି ଦୁର୍ଗା ଆଚାର୍ଯ୍ୟ।
ଆଜି ପ୍ରେମୀ ଆୱାରାର ମୁହୂର୍ତ୍ତ ହେଉଛି, ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆଉ ଯେହେତୁ ଲୁବୁନ ଟୁବୁନ ସାର୍ଙ୍କର ତାଙ୍କ ସହିତ କାମ ବି କରିବାକୁ ବହୁତ ଏକ୍ସାଇଟେଡ଼ ଅଛି, ଭଲ କାମ ହେବ। ତ ଫିଲ୍ମ ଟାଇଟେଲରୁ ଜାଣିପାରୁଥିବେ କି ହିରୋର କ୍ୟାରେକ୍ଟରଟା କେଉଁ ଭଳିଆ ଅଛି। ପ୍ରେମୀ ଆୱାରା, ଆୱାରା ଟାଇପ୍ର ହିଁ କ୍ୟାରେକ୍ଟର ରହିଛି। ଆଉ ତେଣୁ ଯେତେବେଳେ ଲୁବୁନ ସାର୍ ଆସିଥିଲେ, ମୋତେ ଷ୍ଟୋରିଟା ନେଇକି ମୁଁ ଶୁଣିଲି, ବହୁତ ହି ଭଲ ଲାଗିଲା। ବର୍ତ୍ତମାନର ଟ୍ରେଣ୍ଡ ଯାହା ଚାଲିଛି, ସେଇଭଳିଆ ହିଁ ଟ୍ରେଣ୍ଡି ହେଇକି ଫିଲ୍ମଟା ବାହାରିବ। କ୍ୟାରେକ୍ଟରଟା ବି ଭଲ ଅଛି। ଆଉ ଗୀତ ପାର୍ଟରେ କହିବାକୁ ଗଲେ ଅଭିଜିତ ଦାଙ୍କର, ଆଉ ତାଙ୍କ ବିଷୟରେ କ'ଣ କହିବି, ବହୁତ ହି ଭଲ ଡିରେକ୍ସନ୍। ଆଉ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏଇ ଫିଲ୍ମଟା ବହୁତ ସୁପର ଡୁପର ହିଟ୍ ହେବ। ଆଉ ଆମେ ଆମର 100% ଦେଉଛୁ, ବାକି ଆପଣମାନଙ୍କ ହାତରେ। ଆଉ ଆମକୁ ଭଲ ପାଇବା ଏମିତି ଦେଉଥାନ୍ତୁ, ଆଶୀର୍ବାଦ କରୁଥାନ୍ତୁ, ଏମିତି ଆମେ କାମ କରିଚାଲିବୁ ଆଗକୁ।
ପ୍ରେମୀ ଆୱାରା ଆଜିର ଶୁଭ ମୁହୂର୍ତ୍ତ ଆଣ୍ଡ ଶୁଭ ଭାବରେ ଆମେ ଷ୍ଟାର୍ଟ କରିବାକୁ ଯାଉଛୁ ଗୋଟେ ଏଣ୍ଟାୟାର ପୁରା ପିଓର ଲଭ୍ ଷ୍ଟୋରି। ହିରୋ ଆଉ ହିରୋଇନଙ୍କ ଭିତରେ ଯେଉଁ ପ୍ରକାର ପ୍ରେମ ଡେଭଲପ୍ ହେଉଛି, କେମିତି କ'ଣ ହେଉଛି, ଏ ଉପରେ ନିଛକ ଗୋଟେ love story. And I think ଏଇଟା ପ୍ରେଜେଣ୍ଟ ଜେନେରେସନ୍ ଆଉ ୟଙ୍ଗ ଜେନେରେସନ୍କୁ ଟାର୍ଗେଟ୍ କରାହେଇକି ବନା ହେଇଛି, ବଟ୍ ଆ ଦେହରେ ପୁରା କି ଫ୍ୟାମିଲି ବି ବସିକି ମୁଭି ଦେଖିପାରିବେ, ଏଇ ଟାଇପ୍ର କଣ୍ଟେଣ୍ଟ। ଆଣ୍ଡ ଆ ଦେହରେ ଆମେ ଗ୍ଲାମ୍ ବି ବହୁତ ଆଡ଼୍ କରୁଛୁ, ଗ୍ଲାମର ମୁଭି ଅଛି ଆଣ୍ଡ ବହୁତ ବଢ଼ିଆ, ମାନେ କମେଡ଼ିଠୁ ଆରମ୍ଭ କରି ଏଭ୍ରି ଜିନିଷ ଅଛି। ସୋ ଆମର ସମସ୍ତେ ଜାଣିଛନ୍ତି ଅଲରେଡ଼ି ଏଇଠି ବହୁତ ବଡ଼ ବଡ଼ କଳାକାର ଆମମାନଙ୍କ ସହିତ କାମ କରୁଛନ୍ତି, that too in the direction of Lubun Tubun. So ତାଙ୍କ ସହିତ ଅଲରେଡ଼ି ଆଗରୁ କାମ କରିସାରିଛି। I am so happy କି ମୁଁ ତାଙ୍କ ଟିମ୍ ସହିତ ଆଉ ଥରେ ହିଁ କାମ କରୁଛି। It's like a family to me. Already ମୁଁ ତାଙ୍କ ସହିତ ବହୁତ ଆଗରୁ କେତେ ଗୁଡ଼ିଏ କାମ କରିସାରିଛି। ସୋ ଲୁବୁନ ଟୁବୁନ ମାନେ ସମସ୍ତେ ଜାଣିଛନ୍ତି, ଡାନ୍ସ ଆଉ ମ୍ୟୁଜିକ୍ ପୁରା ଧମାକାଦାର ହିଁ ହେଇଥିବ। ସୋ ଆମେମାନେ ଆପଣଙ୍କୁ ପ୍ରମିସ୍ କରୁଛୁ, ଅଭିଜିତ ଦାଦା ଯେ ଯେଉଁ ମ୍ୟୁଜିକ୍ କରୁଛନ୍ତି ଆଉ ଲୁବୁନ ଟୁବୁନ କୋରିଓଗ୍ରାଫି, ସମସ୍ତେ ଆଗରୁ ଜାଣିଛନ୍ତି, ସେମାନେ ସୁପର ଡୁପର ହିଟ୍ ଦେଇସାରିଛନ୍ତି ଆଗରୁ, ସେ ତ କହିବାର ହିଁ ନାହିଁ। ଆପଣମାନେ ବ୍ଲେସ୍ କରନ୍ତୁ ମୁଭିର। ଆଜି ଶୁଭ ମୁହୂର୍ତ୍ତ, ଆଜି ଭଲରେ ଭଲରେ ମୁଭି ଷ୍ଟାର୍ଟ ହେଇ ଭଲରେ ଭଲରେ ମୁଭି ଏଣ୍ଡ ହେଇକି ଭଲସେ ଆପଣମାନଙ୍କ ପାଖକୁ ପଳେଇ ଆସୁ ହଲ୍ରେ। ଆଣ୍ଡ ଡେଫିନେଟଲି ଆପଣ ଦେଖିବେ ଆଣ୍ଡ ରିଭ୍ୟୁ ଦେବେ କେମିତି ଲାଗିଲା।
ହଁ, ମୋ ନାଁ ରିଷ୍ଣା। ମୁଁ ଲୁବୁନ ସାର୍ଙ୍କ ସହିତ ଏଇଟା ବୋଧେ ମୋର ସେକେଣ୍ଡ ଫିଲ୍ମ। ମୁଁ ବହୁତ ହି ଏକ୍ସାଇଟେଡ଼, କଜ୍ ମୁଁ ଅଲରେଡ଼ି କାମ କରିସାରିଛି ଏତେ ସୁନ୍ଦର ଟିମ୍ ସହିତ। ସାର୍ଙ୍କ ଡିରେକ୍ସନ୍ ବହୁତ ହି ଭଲ ଅଲୱେଜ୍ ହେଇଥାଏ, ଯେଉଁଟାକି ସମସ୍ତେ ଦେଖିଛନ୍ତି ଆଲବମ୍ସରେ ହଉ କି କେଉଁ ବି ଜିନିଷରେ ତାଙ୍କର ବହୁତ ହି ଡିରେକ୍ସନ୍ ବହୁତ ଭଲ। ତାଙ୍କର ସବୁବେଳେ ୟୁନିକ୍ ଜିନିଷ କରିବାର ବହୁତ ଇଣ୍ଟରେଷ୍ଟ ଥାଏ। ତ ଏଇଟା ବି କିଛି ନ୍ୟୁ ହଟକେ ଷ୍ଟୋରି ନେଇକି ଆସୁଛି ମୁଭିଟି। ତ ହୋପଫୁଲି ସମସ୍ତଙ୍କୁ ବହୁତ ଭଲ ଲାଗିବ, ସମସ୍ତେ ବହୁତ ଏନ୍ଜୟ କରିବେ।
ପ୍ରଥମତଃ ଧନ୍ୟବାଦ ଦେବି ଅନନ୍ୟା ଏଣ୍ଟରଟେନମେଣ୍ଟ ବ୍ୟାନରକୁ, ଦୁର୍ଗା ସାର୍ଙ୍କୁ ଏବଂ ପ୍ରଭାତୀ ମ୍ୟାଡ଼ାମକୁ। ବେଶୀ ଖୁସି ଲାଗୁଛି ଯେ ଗୋଟେ romantic love story, purely romantic love story ଆଜି ମୁହୂର୍ତ୍ତ ହେଉଛି। ଆଶା ରଖିଛୁ ଯେମିତି ଲୁବୁନ ଟୁବୁନଙ୍କର ପ୍ରତିଟି ଗୀତକୁ ଆପଣମାନେ ଭଲ ପାଇବା ଦେଇଛନ୍ତି, ସକ୍ସେସ୍ କରେଇଛନ୍ତି, ଏଇ ଫିଲ୍ମକୁ ବି ଆପଣମାନେ ସକ୍ସେସ୍ କରେଇବେ। ଆମେ ଆଶା ରଖିଛୁ ଆମେ ସକ୍ସେସ୍ କରେଇବୁ ବୋଲି। ଆପଣମାନଙ୍କ ପାଇଁ ଲୁବୁନ ଟୁବୁନ ଆଜି ସମସ୍ତଙ୍କ ସାମ୍ନାରେ ଅଛନ୍ତି, ଏମିତି ରହିବେ ଯେପର୍ଯ୍ୟନ୍ତ ଆପଣମାନଙ୍କର ଭଲ ପାଇବା ରହିଥିବ, ଆଶୀର୍ବାଦ ରହିଥିବ। ଆଉ ବିଶେଷ କରି ଏ ଫିଲ୍ମ ବିଷୟରେ କହିବି, ଏଇଟା ଗୋଟେ ପିଓରଲି ଲଭ୍ ଷ୍ଟୋରି। ଆ ଦେହରେ ବହୁତ ଗୁଡ଼ିଏ ସିନିୟର କଳାକାରମାନେ ବି ଅଛନ୍ତି ଏବଂ ନ୍ୟୁ କମର ହିସାବରେ ଆମେ ଓମକାରକୁ ନେଉଛୁ ହିରୋ ହିସାବରେ ଏବଂ ତାଙ୍କ ସହିତ ଅଙ୍କିତା ଦାସ ଅଛନ୍ତି, ଅଲରେଡ଼ି ଜଣେ ସେଲିବ୍ରିଟି। ତାଙ୍କ ସହିତ ଆହୁରି ସିନିୟର କଳାକାରମାନେ ଅଛନ୍ତି, ଯେମିତିକି ସରୋଜ ସାର୍ ଅଛନ୍ତି ଏବଂ ଟନିଆ ଭାଇ ଅଛନ୍ତି, କାଳିଆ ଭାଇ ଅଛନ୍ତି, ଏମିତି ଅନେକ ଗୁଡ଼ିଏ ଅଛନ୍ତି। ଆଉ ସ୍ପେଶାଲି ଆଉ ଗୋଟେ କଥା କହିବି ଯେ ଅଭିଜିତ ମଜୁମଦାର ଲୁବୁନ ଟୁବୁନଙ୍କ ସହିତ ବହୁତ ଗୁଡ଼ିଏ ଆଲବମ୍ରେ ହିଟ୍ ଦେଇ ଆସିଛନ୍ତି। ଏଇ ଫିଲ୍ମରେ ବି ଅଭିଜିତ ମଜୁମଦାର ଆମ ସହିତ କାମ କରୁଛନ୍ତି। ଆଶା ରଖିଛୁ ଯେ ଫିଲ୍ମଟି ଯେତିକି ହିଟ୍ ହେବ, ତାଠୁ ବେସିକାଲି ଗୀତ ଗୁଡ଼ିକ ବି ହିଟ୍ ହେବ ବୋଲି। ଫିଲ୍ମଟି ଦେଖିଲା ପରେ ଆପଣମାନେ ଜାଣିପାରିବେ ଯେ ସିନେମାଟି କ'ଣ ବୋଲି। ପିଓରଲି ଲଭ୍ ଷ୍ଟୋରିଟେ, ଟୁଇଷ୍ଟ ଅଛି ବହୁତ କିଛି ଏଇ ଫିଲ୍ମରେ। ଆଶା ରଖିଛୁ ଆଜି ମୁହୂର୍ତ୍ତ ପରେ କାଲିଠୁ ସୁଟିଂ ଷ୍ଟାର୍ଟ କରିବୁ। ତ ଫିଲ୍ମଟି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, କିଛି ଗୋଟେ ଡିଫରେଣ୍ଟ ପାଇବେ। ସୁଟିଂ ଆସନ୍ତା କାଲିଠୁ ସୁଟିଂ ଷ୍ଟାର୍ଟ ହେଉଛି। ସ୍କ୍ରିପ୍ଟ କାମ ଅଲରେଡ଼ି ସରିଛି। ସଞ୍ଜୟ ମହାକୁଡ଼ ସ୍କ୍ରିପ୍ଟ ରାଇଟର ଅଛନ୍ତି, ଅଭିଜିତ ମଜୁମଦାର ଅଛନ୍ତି, ସମସ୍ତେ ଅଛନ୍ତି। ଆଶା ରଖିଛୁ ଏ ଫିଲ୍ମକୁ ଆପଣମାନେ ଭଲ ପାଇବା ଦିଅନ୍ତୁ। ଓଡ଼ିଶା ଭିତରେ ସୁଟିଂ ଅଛି, କଟକ, ଭୁବନେଶ୍ୱର, ପାରାଦୀପ, ପୁରୀ, ଏମିତି ବହୁତ ଗୁଡ଼ିଏ ଜାଗାରେ ସୁଟିଂ ରଖିଛୁ ଆଣ୍ଡ ଗୀତ ଗୁଡ଼ିକ କାଲକାଟାରେ ରଖିଛୁ। ରଜରେ ପ୍ଲାନିଂ କରୁଛୁ ରିଲିଜ୍ କରିବା ପାଇଁ। ତେଣିକି ଭଗବାନଙ୍କ ଆଶୀର୍ବାଦ, ସାଇବାବାଙ୍କ ଆଶୀର୍ବାଦ, ରିଲିଜ୍ ହେବ ବୋଲି।
ଷ୍ଟୋରି ଏକ ଭିନ୍ନ ସ୍ୱାଦର ଷ୍ଟୋରି, ଯାହାକି ଦର୍ଶକମାନେ ଆଗରୁ ଦେଖିଛନ୍ତି ହଲ୍ ଚଳଚ୍ଚିତ୍ରରେ, ଯାତ୍ରାରେ ବିଭିନ୍ନ ପ୍ରକାର କାହାଣୀ ଦେଖିଛନ୍ତି। ଏଇ କାହାଣୀ ସମ୍ପୂର୍ଣ୍ଣ ଭିନ୍ନ। ଏଇଟା ସମ୍ପୂର୍ଣ୍ଣ ପାରିବାରିକ କାହାଣୀ ନୁହେଁ, ପରିବାରରୁ ବାହାରକୁ ଯାଇକି ବି ଅନେକ କଥା ଘଟୁଛି, ଯେଉଁଟାକି ଯୁବପିଢ଼ି ଏମାନଙ୍କର ସମ୍ପୂର୍ଣ୍ଣ ମନୋରଞ୍ଜନ ହେବା ସହିତ ସେମାନଙ୍କୁ ଯେଉଁ ପଥଭ୍ରଷ୍ଟ ହେବାରୁ ଏଇଟା ଏଇ କାହାଣୀଟି ସାହାଯ୍ୟ କରିବ।
ଖୁସିର କଥା ଯେ ଲୁବୁନ ଟୁବୁନ ସହିତ ବହୁତ ଆଲବମ୍ କରିଛୁ ଆମେ। ଯେତେବେଳେ କଞ୍ଚା ହଳଦୀ, ରିବନ ଫିତା, ବାର ଲାଇଟି ଇତ୍ୟାଦି ଗୀତ ସବୁ ଆମର ବହୁତ ଗୁଡ଼ିଏ ଆମର କମ୍ବିନେସନରେ ବହୁତ ହିଟ୍ ଗୀତ ଥିଲା। ତାପରେ ଲୁବୁନ ଟୁବୁନ କିଛି ସିନେମା ମଧ୍ୟ କଲେ। ପ୍ରେମୀ ଆବାରା ପାଇଁ ମୋତେ ଯେଉଁ ସେ ଡାକିଲେ ଏବଂ ମୁଁ ଯାହା କନସେପ୍ଟ ନୂଆ ହିରୋ ହିରୋଇନ୍ କାମ କରୁଛନ୍ତି, ସୋ ବହୁତ ଖୁସି ଲାଗିଲା। ଯେମିତିକି ସେମାନେ ଷ୍ଟାଇଲ୍ ମେଣ୍ଟେନ୍ କରନ୍ତି, ସେମିତି ଗୀତ କରିବାକୁ ପଡ଼ୁଛି ମୋତେ ଏବେ। ଏବଂ ସବୁ ନିର୍ଦ୍ଦେଶକମାନଙ୍କର ପ୍ୟାଟର୍ନ ଚଏସ୍ ଅଲଗା ଥାଏ, ତାଙ୍କୁ ଖୁସି କରିବାଟା ଆମ କାମ। ଏବଂ ଆଉ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଆମେ ଯେଉଁ ଦେଢ଼ ବର୍ଷ କି ବର୍ଷେ ପାଖାପାଖି ହେଲା ଆମର ଯେଉଁ କାମ କମିଯାଇଥିଲା ଆମ ଟେକ୍ନିସିଆନ୍ ଭାଇମାନଙ୍କର, ଆମମାନଙ୍କର, ତେଣୁ ଟିକେ ଟିକେ କାମ ଯେଉଁ ଆରମ୍ଭ ହେଉଛି ଭାରି ଖୁସି ଲାଗୁଛି। ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଆପଣମାନେ ଆଶୀର୍ବାଦ କରନ୍ତୁ ଆମ ଟିମ୍କୁ। କେବଳ ଆମେ ନୁହେଁ, ଯେକୌଣସି ସିନେମା ବର୍ତ୍ତମାନ ଆରମ୍ଭ ହେଉଛି, ସବୁ ସିନେମା ଚାଲୁ, ପ୍ରେକ୍ଷାଳୟକୁ ଲୋକ ଆସନ୍ତୁ ଏବଂ ପୁଣି ଥରେ ସେମିତି ଖୁସିବାସି ହେଇଯାଉ।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁନି। ତେବେ ଇଭେଣ୍ଟ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।